ନମସ୍କାର। 2 ତାରିଖ ରାତି ସନ୍ଧ୍ୟା 7ଟା ବେଳେ ବାଲେଶ୍ୱର ବାହାନଗାରେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ 300ରୁ ଅଧିକ ଲୋକଙ୍କର ଡେଥ୍ ହେଇଥିଲେ ଆଉ 1000ରୁ ଅଧିକ ଲୋକ ଇଞ୍ଜର୍ଡ଼ ମଧ୍ୟ ହେଇଥିଲେ। ଆଜିକା ଡେଟ୍ରେ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେବା ବହୁତ ବଡ଼ କଥା। 2004 ମସିହା ପରେ ଏଇଟା ସବୁଠାରୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ଥିଲା। ପର୍ ଡେ ଇଣ୍ଡିଆରେ 2 କୋଟିରୁ ଅଧିକ ଲୋକ ଟ୍ରେନ୍ ବ୍ୟବହାର କରନ୍ତି ତାଙ୍କ ଡେଲି ଲାଇଫ୍ରେ, ଆଉ 1 ଲାଖ କିଲୋମିଟର ଅଧିକ ଆମର ଟ୍ରେନ୍ ଲାଇନ୍ ଆମ ଇଣ୍ଡିଆରେ। ତ କାହିଁକି ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତା ପଛରେ ତ ଏବେ ସିବିଆଇ ତଦନ୍ତ କରୁଛୁ। ତ ଆମେ ଜାଣିବା ଟ୍ରେନ୍ ଆକ୍ସିଡେଣ୍ଟ କେମିତି ହେଇଥିଲା ଆଉ ଆଗରୁ ଇଣ୍ଡିଆରେ ସବୁଠାରୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ କେବେ ହେଇଥିଲା। ଟୋଟାଲ୍ ଟପିକ୍ରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ବୁଝିବାକୁ ହେଲେ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଟ୍ରେନ୍ ଲାଇନ୍ ବିଷୟରେ। ଲୁପ୍ ଲାଇନ୍ କ'ଣ, ମେନ୍ ଲାଇନ୍ କ'ଣ, ଟୋଟାଲ୍ ଆ ଉପରେ ନ ବୁଝିଲା ପର୍ଯ୍ୟନ୍ତ ଆମେ ଜାଣି ହିଁ ପାରିବନି ଯେ ଟ୍ରେନ୍ ଆକ୍ସିଡେଣ୍ଟ କେମିତି ହେଇଥିଲା। ତ ଫାଷ୍ଟ କଥା ହେଲା, ବାଲେଶ୍ୱର ବାହାନଗାରେ ସମସ୍ତେ ଦୁଇଟା ମେନ୍ ଲାଇନ୍, ଗୋଟେ ହେଲା ଅପ୍ ମେନ୍ ଲାଇନ୍ ଆଉ ଗୋଟେ ହେଲା ଡାଉନ୍ ମେନ୍ ଲାଇନ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଭଲସେ ବୁଝିପାରିବେ। ସପୋଜ୍ ଆପଣ ଘରୁ ବାହାରିଲେ ଗୋଟେ କାର୍ରେ, ବାଟରେ ଆପଣ ଆସିଲା ପରେ ଦେଖିଲେ ଯେ ଗୋଟେ ଟ୍ରାକ୍ଟର ବି ମଧ୍ୟ ସେଇ ରାସ୍ତାରେ କିଛି ମାଲ ନେଇକି ଯାଉଛି। ଆପଣ ଯେତେବେଳେ ଟ୍ରାକ୍ଟର ପଛରେ ଆସିକି ହର୍ନ ମାରନ୍ତି ନା, ଟ୍ରାକ୍ଟର କ'ଣ କରେ? ଯଦି ରାସ୍ତା ଆଗରେ ଭଲ ଥାଏ, ତାହେଲେ ଟ୍ରାକ୍ଟର ଆପଣଙ୍କୁ ସାଇଡ଼୍ ଦେଇଦିଏ ଆପଣ ଟ୍ରାକ୍ଟରକୁ ଓଭରଟେକ୍ କରିବା ପାଇଁ। ତାର ସବୁଠାରୁ ବଡ଼ ରିଜନ୍ ଏଇଟା ଯେ ଆପଣଙ୍କର କାର୍ର ସ୍ପିଡ଼ ଅଧିକ ଟ୍ରାକ୍ଟର ଠାରୁ। ଟ୍ରାକ୍ଟରର ସ୍ପିଡ଼ କମ୍ ହେଇଥିବା ଯୋଗୁଁ ଟ୍ରାକ୍ଟର ଆପଣଙ୍କୁ ଟିକେ ରାସ୍ତା ସାଇଡ଼୍ ହେଇକି ଆପଣଙ୍କୁ ଓଭରଟେକ୍ କରିବା ପାଇଁ ରାସ୍ତା ଦେଇଦିଏ। ଟ୍ରେନ୍ ଟ୍ରାକ୍ ସହିତ ବି ସେମିତି ହୁଏ। ଗୋଟିଏ ଟ୍ରେନ୍ ଟ୍ରାକ୍ରେ ବହୁତ ଟ୍ରେନ୍ ଚାଲନ୍ତି। ମାଲବାହୀ ଟ୍ରେନ୍ ଚାଲେ, ପ୍ୟାସେଞ୍ଜର ଟ୍ରେନ୍ ଚାଲେ, ହାଇ ସ୍ପିଡ଼ ଟ୍ରେନ୍ ବି ମଧ୍ୟ ଚାଲେ। ଯେତେବେଳେ ଗୋଟିଏ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଆଉ ହାଇ ସ୍ପିଡ଼ ଟ୍ରେନ୍ ଆସି ପହଞ୍ଚାନ୍ତି ନା, ସେତିକା ବେଳେ ୟୁଜ୍ରେ ଆସେ ଲୁପ୍ ଲାଇନ୍। କାରଣ ଲୁପ୍ ଲାଇନ୍କି ୟୁଜ୍ କରିକି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍କୁ ସାଇଡ଼୍ ଦିଆଯାଏ। ଲୁପ୍ ଲାଇନ୍ ଟ୍ରାକ୍ର ୟୁଜ୍ କେତେବେଳେ ହୁଏ ନା, ଯେତେବେଳେ ସପୋଜ୍ ପଛରେ ଗୋଟେ ହାଇ ସ୍ପିଡ଼ ଟ୍ରେନ୍ ଅଛି ଆଉ ଆଗରେ ଗୋଟେ ମାଲବାହୀ ଟ୍ରେନ୍ ଅଛି। ସେତିକା ବେଳେ କ'ଣ କରାଯିବ ନା, ମାଲବାହୀ ଟ୍ରେନ୍ଟାକୁ ଲୁପ୍ ଲାଇନ୍ ଟ୍ରାକ୍ରେ ଆଣିକି ଛିଡ଼ା କରାଯିବ। Because high speed ଟ୍ରେନ୍ର ସ୍ପିଡ଼ ବହୁତ ଅଧିକ ହେଇଥିବାରୁ ଲୁପ୍ ଲାଇନ୍ରେ ଆଣିକି ମାଲବାହୀ ଟ୍ରେନ୍କୁ କିଛି ସମୟ ପାଇଁ ଛିଡ଼ା କରାଯାଏ। ଯେତେବେଳେ ଲୁପ୍ ଲାଇନ୍ ଟ୍ରାକ୍ରେ ଯେତେବେଳେ ଆସି ମାଲବାହୀ ଟ୍ରେନ୍ ପହଞ୍ଚାଏ ନା, ତ ହାଇ ସ୍ପିଡ଼ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ୍ ଦିଆଯାଏ। ସେ ମେନ୍ ଲାଇନ୍ରେ ବହୁତ ସ୍ପିଡ଼ରେ ପଳାଏ। ତାପରେ ମାଲବାହୀ ଟ୍ରେନ୍କୁ ଫେର ଗ୍ରୀନ୍ ସିଗ୍ନାଲ୍ ଦେଲା ପରେ ସିଏ ବି ମେନ୍ ଲାଇନ୍ରେ ଚାଲିବା ଷ୍ଟାର୍ଟ କରିଦିଏ। ଆଉ ସେଦିନ ମଧ୍ୟ ଏଇଟା ହିଁ ହେଇଥାନ୍ତା। ବାଲେଶ୍ୱର ବାହାନଗାର ସମୁଦାୟ ଚାରିଟା ଲାଇନ୍, ଦୁଇଟା ଲୁପ୍ ଲାଇନ୍, ଦୁଇଟା ମେନ୍ ଲାଇନ୍। ସେଦିନ ମଧ୍ୟ ଦୁଇଟା ଲୁପ୍ ଲାଇନ୍ରେ ୟୁଜ୍ ହେଇଥିଲା। ଲୁପ୍ ଲାଇନ୍ରେ ୟୁଜ୍ ତ ମୁଁ ଆପଣଙ୍କୁ କହିଦେଇଛି, ଯେଉଁ ଟ୍ରେନ୍କୁ କିଛି ସମୟ ଅଟକେଇବାର ଥାଏ କି ହାଇ ସ୍ପିଡ଼ ଟ୍ରେନ୍କୁ ସାଇଡ଼୍ ଦେବାକୁ ପଡ଼େ, ଯେଉଁ ଟ୍ରେନ୍ର ସ୍ପିଡ଼ କମ୍ ତାକୁ ଲୁପ୍ ଲାଇନ୍ରେ ଛିଡ଼ା କରାଯାଏ। ଆଉ ସେଦିନ ମଧ୍ୟ ଲୁପ୍ ଲାଇନ୍ ଦୁଇଟାଙ୍କର ଦୁଇଟା ଟ୍ରେନ୍ ଛିଡ଼ା ହେଇଥିଲେ। ଗୋଟେରେ ଆଇରନ୍ ଲୋଡ଼୍ ହେଇଥିବା ଟ୍ରେନ୍ ଥିଲା ଆଉ ଗୋଟେରେ ଗୁଡ୍ ଆଉ ଷ୍ଟେସନାରୀ କଭର ଟ୍ରେନ୍ ଗୋଟେ ଆରପଟ ଲୁପ୍ ଲାଇନ୍ରେ ମଧ୍ୟ ଛିଡ଼ା ହେଇଥିଲା। ସେପଟୁ ଆସୁଥିଲା, ଚେନ୍ନାଇ ପଟୁ ଆସୁଥିଲା ଆପଣଙ୍କର ୟଶବନ୍ତପୁର ଏକ୍ସପ୍ରେସ୍, ହାଉଡ଼ାରୁ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ସେଦିନ କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ଅର୍ଥାତ୍ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଟ୍ରେନ୍କୁ ତାର ଯେଉଁ ପରମିଟେଡ଼ ସ୍ପିଡ଼ରେ ଚଲେଇ ପାରିବ। ଲୋକୋ ପାଇଲଟ ସେୟା ହିଁ ମଧ୍ୟ କରିଥିଲା। ବଟ୍ ପ୍ରୋବ୍ଲେମ୍ ଏଇଟା ହେଇଗଲା ଯେ କରମଣ୍ଡଳକୁ ଗ୍ରୀନ୍ ସିଗ୍ନାଲ ତ ଦିଆହେଇଥିଲା, ବଟ୍ ଟ୍ରେନ୍ର ଟ୍ରାକ୍ ଚେଞ୍ଜ କରାହେଇକି ଲୁପ୍ ଲାଇନ୍ ଆଡ଼କୁ ହେଇଯାଇଥିଲା। ଯଦି ଟ୍ରେନ୍ର ଟ୍ରାକ୍ ସିଧା ହେଇଥାନ୍ତା ନା, ତ କରମଣ୍ଡଳ ଏକ୍ସପ୍ରେସ୍ ସିଧା ଲାଇନ୍ରେ ପଳେଇଥାନ୍ତା। ବଟ୍ ଟ୍ରାକ୍ ଚେଞ୍ଜ କରା ଯେତେବେଳେ ଲୁପ୍ ଲାଇନ୍ ଆଡ଼କୁ ହେଇଥିଲା ନା, କରମଣ୍ଡଳ ଏକ୍ସପ୍ରେସ୍ ତାର ମ୍ୟାକ୍ସିମମ୍ ସ୍ପିଡ଼ରେ ସିଧା ଯିବା ବଦଳରେ ଲୁପ୍ ଲାଇନ୍ ଆଡ଼କୁ ପଶିଯାଇଥିଲା। ତ ଲୁପ୍ ଲାଇନ୍ ଆଗରୁ ଛିଡ଼ା କରାଯାଇଥିଲା କାହାକୁ ନା, ଗୋଟେ ମାଲବାହୀ ଟ୍ରେନ୍କୁ, ଯିଏ ଆଇରନ୍ ଲୋଡ଼୍ ହେଇଥିବା ଟ୍ରେନ୍ଟାକୁ। ତ କରମଣ୍ଡଳ ଏକ୍ସପ୍ରେସ୍ ସିଧା ଯାଇକି ମାଲବାହୀ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲା ଆଉ କରମଣ୍ଡଳ ଏକ୍ସପ୍ରେସ୍ର ସେଇଠି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ପ୍ରୋବ୍ଲେମ୍ସ ଆଉ ଗୋଟେ ସେତେବେଳେ ହେଇଗଲା ଯେତେବେଳେ ସେଇ ସମୟରେ ଆରପଟ ଟ୍ରାକ୍ରେ ୟଶବନ୍ତପୁର ଏକ୍ସପ୍ରେସ୍ କ୍ରସ୍ କରୁଥିଲା, ବାଙ୍ଗାଲୋରରୁ ଆସିକି ହାଉଡ଼ା ଆଡ଼କୁ ଯାଉଥିଲା। ତ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ନା, ତାର ଦୁଇଟା ବଗି ଯାଇକି ୟଶବନ୍ତପୁର ଏକ୍ସପ୍ରେସ୍ ଦେହରେ ପିଟି ହେଇଯାଇଥିଲା। ତ ସେଇଠି ୟଶବନ୍ତପୁର ଏକ୍ସପ୍ରେସ୍ର ବି ଆକ୍ସିଡେଣ୍ଟ ହେଇଯାଇଥିଲା। ବହୁତ ଭୟାବହ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ 300ରୁ ଅଧିକ ଲୋକ ଡେଥ୍ ହେଇଥିଲେ ଆଉ 1000ରୁ ଅଧିକ ଲୋକ ଇଞ୍ଜର୍ଡ଼ ମଧ୍ୟ ହେଇଥିଲେ। ଏବେ ତ ସିବିଆଇ ତଦନ୍ତ ଚଲେଇଛି ଯେ କ'ଣ ପାଇଁ ଏମିତି ସିଚୁଏସନ୍ ହେଇଥିଲା, କ'ଣ ପାଇଁ ଲୁପ୍ ଲାଇନ୍ ଟ୍ରାକ୍ ଯଦି ଚେଞ୍ଜ ହେଇଥିଲା, କ'ଣ ପାଇଁ ଗ୍ରୀନ୍ ସିଗ୍ନାଲ୍ ଥିଲା। ଟୋଟାଲ୍ ଉପରେ ତ ସିବିଆଇ ଏବେ ତଦନ୍ତ କରୁଛି। ଆମେ ତାପରେ ଟିପ୍ପଣୀ କରିବା ଠିକ୍ ହେବନି। ଆମ ଇଣ୍ଡିଆରେ ସବୁଠାରୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା 1981 ମସିହା ଜୁନ୍ 6ରେ, ଯେତେବେଳେ ବିହାରରେ ଗୋଟେ ଟ୍ରେନ୍ ନା ସିଧା ନଦୀକି ଖସି ପଡ଼ିଥିଲା। 800ରୁ ଅଧିକ ଲୋକ ସେଥିରେ ପ୍ରାଣ ହରାଇଥିଲେ ଆଉ ସବୁଠାରୁ ଇଣ୍ଡିଆର ବଡ଼ ଡେଡଲିଏଷ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଜୟ ଜଗନ୍ନାଥ, ନମସ୍କାର।